ଗୋଟିଏ ପ୍ଲେନ୍ କ୍ରାଶ୍ ହୋଇଥାଏ, ମାତ୍ର 2 ସେକେଣ୍ଡ ହିଁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥାଏ। ପ୍ଲେନ୍ କ୍ରାଶ୍ ବହୁତ ରେୟାର ହୋଇଥାଏ। ପ୍ଲେନ୍ କ୍ରାଶ୍ର ସବୁଠୁ ବଡ଼ କାରଣ ଇଞ୍ଜିନ୍ର ଫେଲୁଅର୍। ହଁ, ପ୍ଲେନ୍ର ହାର୍ଟ ଇଞ୍ଜିନ୍ ଯେତେବେଳେ ବନ୍ଦ ହୋଇଯାଇଥାଏ। ଯଦି କେହି କହେ କି ଇଞ୍ଜିନ୍ ଫେଲୁଅର୍ ସକାଶେ ପ୍ଲେନ୍ଟି କ୍ରାଶ୍ ହୋଇଗଲା, ତାହେଲେ ଆପଣ କହିବେ ଏହା ଅସମ୍ଭବ, ଇମ୍ପସିବୁଲ୍। ଏହା ଏଥିପାଇଁ ଯେ ପ୍ଲେନ୍ରେ ଦୁଇଟି ଇଞ୍ଜିନ୍ ରହିଥାଏ। ଯଦି କୌଣସି କାରଣରୁ ଗୋଟିଏ ଇଞ୍ଜିନ୍ ବନ୍ଦ ହୋଇଯାଇଥାଏ, ତେବେ ଦ୍ୱିତୀୟ ଇଞ୍ଜିନ୍ରେ ଏହା ସୁରକ୍ଷିତ ଲ୍ୟାଣ୍ଡିଂ କରିପାରିବ। ଦୁଇଟି ଇଞ୍ଜିନ୍ ଏକା ସହିତ ବନ୍ଦ ହୋଇଯିବା ଏହା ବହୁତ rare case, one in a million। ଦ୍ୱିତୀୟ ବଡ଼ କାରଣ ହାଇଡ୍ରୋଲିକ୍ ସିଷ୍ଟମ୍ ଫେଲିଅର୍। ପ୍ଲେନ୍ ଲ୍ୟାଣ୍ଡିଂ କରିବା ସମୟରେ ତାର ହାଇଡ୍ରୋଲିକ୍ ଗିୟର ହିଁ ଖୋଲି ନଥାଏ। ତୃତୀୟ ବଡ଼ କାରଣ ଇଲେକ୍ଟ୍ରିକାଲ ଫେଲିଅର୍। ଯେତେବେଳେ ପାଇଲଟ ତଳକୁ ନେବାକୁ ଚାହୁଁଥିବ, ପ୍ଲେନ୍ ଉପରକୁ ଯାଏ, ଯାହା ଇଲେକ୍ଟ୍ରିକାଲ ଫେଲିଅର୍ ସକାଶେ ହୋଇଯାଇଥାଏ। ଯେମିତି ରାଉରକେଲାରେ ଏବେ ପ୍ଲେନ୍ ଘଟଣା ହୋଇଛି। ହଁ, ଏହା ମେଜର କ୍ରାଶ୍ ନୁହେଁ। ପ୍ଲେନ୍ଟି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଫେସ୍ କରିଥିଲା ଏବଂ ପାଇଲଟର ସାହସିକତା ସକାଶେ ପ୍ଲେନ୍ଟି ବିଲରେ କ୍ରାଶ୍ ଲ୍ୟାଣ୍ଡିଂ କରିଥିଲା। ଘଟଣାର ଏକ୍ଜାକ୍ଟ କାରଣ ଡିଜିସିଆଇର ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହୋଇପାରିବ, ଏହା ଗୋଟେ ଇଲେକ୍ଟ୍ରିକାଲ ସିଷ୍ଟମ ଫେଲିଅର୍ ନା ଆଉ କିଛି। ଫୋର୍ଥ, ଷ୍ଟ୍ରକ୍ଚରାଲ ଫେଲିଅର୍। ଯେତେବେଳେ ଆକାଶରେ ପ୍ଲେନ୍ର ଗୋଟିଏ ନଟ୍ ଖୋଲି ଯାଇଥାଏ, ଏମିତି କରିକି ଯଦି ସମସ୍ତ ନଟ୍ ଖୋଲି ଯାଇଥାଏ, ତେବେ ଏହା ଗୋଟିଏ ଷ୍ଟ୍ରକ୍ଚରାଲ ଫେଲିଅର୍ ହୋଇଥାଏ। ପ୍ଲେନ୍ ତ ଗୋଟିଏ ସବୁଠୁ ସୁରକ୍ଷିତ ଯାତାୟାତ ମାଧ୍ୟମ, କିନ୍ତୁ ଯେତେବେଳେ ଏହା କ୍ରାଶ୍ ହୋଇଥାଏ, ଏହା ସବୁଠାରୁ ଡେଡଲି ମଧ୍ୟ ହୋଇଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।